ହରେ କୃଷ୍ଣା। ଗୋଟେ ଗାଁରେ ଥରେ ଭକ୍ତି କଥା ଚାଲିଥାଏ। ଗୋଟେ ସପ୍ତାହ ପାଖାପାଖି ଭକ୍ତି କଥା ଚାଲିଥାଏ ଆଉ ସମସ୍ତେ ଶୁଣିବାକୁ ଯାଆନ୍ତି। ସେ ଗାଁରେ ଗୋଟେ ପିଲାଟି ଥାଏ, ସାଧୁ ପ୍ରକୃତିର ପିଲାଟିଏ। ସବୁଦିନ ଯାଏ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣେ, ସାଧୁଙ୍କ ସେବା କରେ ଆଉ ସନ୍ଧ୍ୟାବେଳେ ପୁଣି ଘରକୁ ଆସେ। ଆଉ ସନ୍ଧ୍ୟାବେଳେ ସେଠି ପ୍ରସାଦର ଆୟୋଜନ ହେଇଥାଏ। ପ୍ରସାଦ ଖାଇକି ସମସ୍ତେ ଘରକୁ ଯାଆନ୍ତି। ଆଉ ଏମିତି କିଛି ଦିନ ଚାଲିଗଲା। ଦିନେ ସେ ପିଲାଟି ଭଗବତ କଥା ସରିଲା ଆଉ ଘରକୁ ଚାଲିଲା ନା ସେ ପ୍ରସାଦ ଖାଇଲା, ପ୍ରସାଦ ଖାଇଲାନି, ଘରକୁ ଚାଲିଲା। ତାକୁ ସନ୍ତ ସାଧୁ ବାବା ଦେଖିଲେ, କହିଲେ, ବାବାରେ, ଏଇଠିକି ଆସିଲୁ? ଆଉ ପିଲାଟି ବି ଆସିଲା, କହିଲେ, ଆଜ୍ଞା, ଆଉ ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହୁଛୁ, କିନ୍ତୁ ତୁ ପ୍ରସାଦ ଖାଉନୁ, ପଳୁଛୁ କ'ଣ ପାଇଁ? ସିଏ କହିଲେ, ତାପରେ ସେ ପିଲାଟି କହିଲା, ବାବା, କ୍ଷମା କରିବେ, ମୁଁ ପ୍ରସାଦ ଖାଇପାରିବିନି, କାହିଁକି ନା ଘର ଅନେଇକି ବସିଛନ୍ତି ବାପା ମା, ସ୍ତ୍ରୀ, ପିଲା ଛୁଆ। ମୋତେ ଘର ବହୁତ ଭଲ ପାଆନ୍ତି, ମୋ ପରିବାର ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ପରିବାରକୁ ବହୁତ ଭଲ ପାଏ। ଆଉ ସେଇ ପିଲାଟି କହୁଛି, ମୋ ବାପା ମା ଖାଇସାରି କେମିତି ଅନେଇ ବସିଥିବେ, ମୋତେ ନ ଦେଖିଲା ପର୍ଯ୍ୟନ୍ତ ସେ ବିଛଣାକୁ ଯିବେନି। ଆଉ ମୋ ସ୍ତ୍ରୀ ଏତେ ଭଲ ପାଆନ୍ତି ଯେ ମୁଁ ଖାଇଥିବା ଥାଳିରେ ହିଁ ସେ ଖାଆନ୍ତି, ଆଉ ପିଲାମାନେ ମୋ ସାଙ୍ଗରେ ହିଁ ଶୁଅନ୍ତି ସେମାନେ। ମୁଁ ଖାଇପାରିବିନି, ମୁଁ ଘରକୁ ଗଲେ ଖାଇବି। ତାପରେ ସାଧୁ ମନେ ମନେ ଭାବିଲେ, ସଂସାର ପ୍ରତି ଏତେ ଆଗ୍ରହ। ଆଉ ତାପରେ ସାଧୁ ଜଣ କହିଲେ, ବାବାରେ, ଏତେ ଭଲ ପାଉଛୁ ପରିବାରକୁ, ଆଜି ପରୀକ୍ଷା କରିଦେବା କେତେ ଭଲ ପାଉଛନ୍ତି ତୋ ପରିବାର ତୋତେ। ତାପରେ ସେ ବାବା ସନ୍ତ ଜଣକ ଦେଲେ, କହିଲେ, ତୋତେ ଗୋଟେ ମେଡ଼ିସିନ ଦେଉଛି, ତୁ ଏ ମେଡ଼ିସିନଟା ନେ, ସକାଳୁ ସରି ସନ୍ଧ୍ୟାରେ ଶୋଇଲା ବେଳକୁ ଖାଇସାରିକି ଶୋଇପଡ଼ିବୁ, ଆଉ ସକାଳୁ ଉଠିଲାକୁ ତୋ ଜୀବନ ନଥିବ, ତୋ ନିଶ୍ୱାସ ବନ୍ଦ ଥିବ, ତୁ ସେମିତି ପଡ଼ିଥିବୁ ବିଛଣାରେ, କିନ୍ତୁ ତୁ ଚାରିପାଖରେ ଯାହା ହଉ ସବୁ ଶୁଣୁଥିବୁ, ସବୁ ଜାଣିପାରିଥିବୁ। ତାପରେ ତାଙ୍କ କହିବା ଅନୁସାରେ ସେ ନେଲେ ଆଉ ସେ ମେଡ଼ିସିନଟାକୁ ଖାଇଲେ। ଖାଇଦେଇକି ଶୋଇପଡ଼ିଲେ। ଆଉ ତାପରେ ସକାଳୁ ହେଲା, ସ୍ତ୍ରୀ ଦେଖିଲେ ସ୍ୱାମୀ ଏତେ ପର୍ଯ୍ୟନ୍ତ ହେଲା ଉଠି ନାହାନ୍ତି, କାହିଁକିନା ପିଲାଟି ସାଧୁ ପ୍ରକୃତିର ପିଲାଟିଏ, ସକାଳୁ ଉଠି ନିତ୍ୟକ୍ରମ ସାରିବା, ତାପରେ ଅନ୍ୟାନ୍ୟ କାମ କରିବା। ଦେଖିଲେ ଉଠି ନାହାନ୍ତି। ତାପରେ ସ୍ୱାମୀକୁ ଯାଇ ଡାକିଲେ, ସ୍ୱାମୀ ଉଠିଲେନି। ଏପଟୁ ପେଲି ଦେଲେ ଗଡ଼ି ଯାଉଛନ୍ତି, ସେପଟୁ ପେଲି ଦେଲେ ଗଡ଼ି ଯାଉଛନ୍ତି, ନିଶ୍ୱାସ ବନ୍ଦ ଅଛି। ତାପରେ ସ୍ତ୍ରୀ ତାର ଜୋରସେ କାନ୍ଦିଲା। କାନ୍ଦ ଶୁଣି ପାଖ ରୁମ୍ରେ ଶୋଇଥିବା ବାପା ମା ଆଉ ପଡ଼ୋଶୀ ସବୁ ଉଠି ଆସିଲେ ଆଉ ଦେଖିଲେ ପିଲାଟି ନିଶ୍ୱାସ ବନ୍ଦ ଅଛି ପିଲାଟିର। ତାପରେ ତାକୁ ବାହାରକୁ ନେଇଗଲେ। ତାପରେ ତାର ବାପା କହୁଛି, କାହାକୁ ପଇସା ଦେଇଛୁ ଜାଣିନି, କାହା କତିରୁ ପଇସା ଆଣିଛୁ ଜାଣିନି, କେମିତି ଚଳେଇବି ତୋ ସଂସାରକୁ? ତାପରେ ମା ବି କାନ୍ଦୁଛି, ତା ସ୍ତ୍ରୀ ବି କାନ୍ଦୁଛି। କି ବେଳରେ ହାତ ଧରିଥିଲି, ଅଧା ବୟସରେ ଛାଡ଼ିକି ଗଲେ, କେମିତି ସମ୍ଭାଳିବି ପିଲାଙ୍କୁ? ଏମିତି ହୋଇ କାନ୍ଦୁଛନ୍ତି। ଓଡ଼ିଶା ପଡ଼ୋଶୀ ସବୁ ଅଛନ୍ତି, ଜୋରସେ କାନ୍ଦୁଛନ୍ତି। ତାପରେ ଛୋଟ ପିଲା ଦୁଇଟା ବି କାନ୍ଦୁଛନ୍ତି। ତାପରେ ସନ୍ତ ବାବା ଆସିଲେ। ତାପରେ ଘର ଲୋକ ଧାଇଁ ଗଲେ ସନ୍ତ ବାବା ପାଖକୁ, କହିଲେ, ବାବା, ତମର ଏତେ ସେବା କରୁଥିଲେ, ତାଙ୍କର କ'ଣ ହେଲା? ତାକୁ ଦୟାକରି ବଞ୍ଚେଇ ଦିଅନ୍ତୁ। ତାପରେ ସେ ସନ୍ତ ବାବା ଜଣ କହିଲେ, ବଞ୍ଚେଇ ଦେବି, କିନ୍ତୁ ତାଙ୍କ ବଞ୍ଚେଇବା ବଦଳ ଜଣକୁ ମରିବାକୁ ପଡ଼ିବ, ଜଣକୁ ଜୀବନ ଦେବାକୁ ପଡ଼ିବ। ତାପରେ ମା କହୁଛି, ମାନେ ବୁଢ଼ୀ କହୁଛି, ବୁଢ଼ୀ ବୁଢ଼ାକୁ କହୁଛି, ତମେ ଜୀବନ ଦେଇଦିଅ, ତମେ ଆଉ କେତେ ଦିନ ବଞ୍ଚିବ, ତମେ ଜୀବନ ଦେଇଦିଅ। ତାପରେ ବୁଢ଼ା କହୁଛି, ମୁଁ ଜୀବନ ଦେଇଦେବି ମନା ନାହିଁ, ମୁଁ ଜୀବନ ଦେଇଦେଲେ ଘର ପୁରୁଷ ଶୂନ୍ୟ ହେଇଯିବ, ବୋହୂ ଅଛି ଆମକୁ ରୋଷେଇ କରି ଖାଇବାକୁ ଦେଇଦେବ, ତମେ ଜୀବନ ଦେଇଦିଅ। ତାପରେ ସେମିତି ବୁଢ଼ୀ ବାହାନା କରିଛି, ନା ନା, ମୁଁ ଜୀବନ ଦେଇପାରିବିନି, ଆଉ ମୋ ପୁଅ ଉଠିଲେ ସେ ପ୍ରଥମେ ମୋତେ ଖୋଜିବ, ବହୁତ ଭଲ ପାଏ ମୋତେ, ମୋତେ ଖୋଜିବ, ମୁଁ ଜୀବନ ଦେଇପାରିବିନି। ତାପରେ କାହା କହୁଛନ୍ତି ନା ବୋହୂ କହୁଛନ୍ତି, ବୋହୂ ତୁ ଜୀବନ ଦେଇଦେ, କାଳ କାଳକୁ ତୋ ନାଁ ରହିବ। ଆଉ ବୋହୂ କହୁଛି, ମୁଁ ଜୀବନ ଦେଇଦେବି ମନା ନାହିଁ, ମୋର ଦୁଇଟି ପିଲା ଅଛନ୍ତି, ଯେତେବେଳେ ତୁମ ପୁଅ ଦ୍ୱିତୀୟ ବିବାହ କରିବେ ମୋ ପିଲାମାନଙ୍କୁ ସିଏ ଚାହିଁବ ତ? କହିଲେ, ନା ନା, ମୁଁ ବି ଜୀବନ ଦେଇପାରିବିନି, ମୋ ପିଲାମାନଙ୍କୁ ଚାହିଁ ମୁଁ ବଞ୍ଚିବି। ଏମିତି ଘର ଲୋକ ସବୁ ବାହାନା କଲେ। ଆଉ ଏଇ ତ କଳିଯୁଗ ମୁଣ୍ଡ ନା। ତାପରେ ଧାଇଁ ଗଲେ ସନ୍ତ ବାବାକୁ, ବାବା ତମେ ଜୀବନ ଦେଇଦିଅ, ତୁମର ଆଗକୁ କିଏ ଅଛନ୍ତି ନା ପଛକୁ ଅଛନ୍ତି? ରାମ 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 ରାମ। ତାପରେ ସନ୍ତ ବାବା ଜଣ କହିଲେ, କାହାରି ଜୀବନ ଦେବା ଦରକାର ନାହିଁ। ତାପରେ ଯେମିତି ତାକୁ ମେଡ଼ିସିନ ଦେଇଥିଲେ ଠିକ୍ ସେମିତି ମେଡ଼ିସିନ ଦେଲେ, ଆଉ ସେ ଉଠିଲା, ପୁଅ ଉଠିଲା ଆଉ ସମସ୍ତଙ୍କୁ ଦେଖିଲା ଆଉ କହିଲା, ତମେ ମୋର ବାପା, ତମେ ମୋର ମା, ତମେ ମୋର ଅଡ଼ୋଶୀ ପଡ଼ୋଶୀ, କେତେ ଭଲ ପାଉଥିଲ ମୋତେ, ଆଉ ମୁଁ ମରିଗଲା ପରେ ମୋ ପାଇଁ ଜଣେ ଜୀବନ ଦେବାକୁ କେହି ବାହାରିଲନି। ତାପରେ ପୁଅ, ମୋର କେହି ଦରକାର ନାହାନ୍ତି, ଛାଡ଼ି ଘର ଛାଡ଼ିକି ପଳେଇବି। ତାପରେ ବାପାଙ୍କୁ କହୁଛି, ବାପା ମୁଁ ନେଇ ଚାଲନ୍ତୁ ଆପଣଙ୍କ ସାଙ୍ଗରେ, ମୋର ଏ ପରିବାର ପୃଥିବୀ ମୋର ଦରକାର ନାହିଁ। ତାପରେ ବାବା ସନ୍ତ ଜଣ କହୁଛନ୍ତି, ଉଚ୍ଛ ନିହାନି ରେ ବାବା, ମୁଁ ତୋତେ ଏଇ ଜ୍ଞାନ ଦେଇନାହିଁ ତୁ ତୋ ସଂସାର ଘର ଛାଡ଼ିକି ଯା ବୋଲି, ତୋତେ ଜ୍ଞାନ ଦେଲି ସଂସାର ଭିତରେ ରୁହ, ଭଗବାନଙ୍କୁ ଡାକ, ସମସ୍ତଙ୍କୁ ଭଲ ପାଅ, ତା ସହିତ ଭଗବାନଙ୍କୁ ମଧ୍ୟ ଡାକ, କାହିଁକିନା ଆମ ବିପଦ ବେଳେ ସେଇ ଭଗବାନ ସନ୍ତ ହିଁ ଆମକୁ ସାହାଯ୍ୟ କରନ୍ତି, ଆମର କାମରେ ଆସନ୍ତି। ସେଥିପାଇଁ ସନ୍ଥ ସବୁବେଳେ କୁହନ୍ତି, ଯେଉଁଠି ଥାଅ ଯେମିତି ଥାଅ ସବୁବେଳେ ହରିନାମ ଧରୁଥାଅ। ତ ମୁଁ ଏତିକି କହିବି, ସବୁବେଳେ ଠାକୁର ନାମ ଜପୁଥାଅ, ଯେଉଁଠି ଥାଅ ଯେମିତି ଅବସ୍ଥାରେ ଥାଅ ସବୁବେଳେ ଠାକୁର ନାମ ଜପୁଥାଅ, କାହିଁକିନା ସେ ହିଁ ଆମର ଭଗବାନ, ସେ ହିଁ ଆମର ସବୁକିଛି। ହରେ କୃଷ୍ଣ। ଆଉ କହିବି ଆଜିର ଭିଡ଼ିଓଟା କେମିତି ହେଇଥିଲା, ଆଉ ଏମିତି ଭକ୍ତି ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।